ଆଜି ହେଉଛି ଶନିବାର, ଆଉ ପୁଣି ଥରେ ଆମେ ବାହାରି ପଡ଼ିବା ଭୁବନେଶ୍ୱରର ସେଇ ରାସ୍ତାକୁ, ଯେଉଁଠି ଆମକୁ ପୂର୍ବଥର ମିଳିଥିଲା ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆଟ୍ ବିଜେପି କଲେଜ। ତ ଆଜି ସେଇଭଳିଆ କିଛି ଗୋଟେ କରିବା ପ୍ଲାନ୍ରେ ଆମେ ବାହାରିଛେ। ସବୁ ହେଇଗଲା, କିନ୍ତୁ ଗୋଟେ ଜିନିଷ ଭୁଲିଗଲି, ସେଟାର ନାଁ ହେଉଛି ୱାଲେଟ୍।
ଭୁଲିଗଲି।
ନଖ ବାଜି ହେଇଗଲାଣି ଖଣ୍ଡିଆ। ଜୀବନରେ ଯେବେଠୁ ଆସିଲାଣି ଫୋନ୍ପେ, ସେବେଠୁ ଆଉ ୱାଲେଟ୍ ଧରିବା ପାଇଁ ମନ ହେଉନି। ସୋ ପୁଣି ଥରେ ଆମେ ଫେରିଛେ ସେଇ ଲିଜେଣ୍ଡାରୀ କଲେଜର କୂଳକୁ, ଯାହାର ନାଁ ହେଉଛି ITER। ITR କଲେଜରେ ଆଜି ପିଲା ଅଛନ୍ତି, ସେଦିନ ପିଲା ନଥିଲେ। ତ ଆଜି ଦେଖ କେତେ ଭିଡ଼ ଅଛି ରାସ୍ତାଟା। ସମୟ 1:50, ଆଉ ରାସ୍ତାରେ କେମିତିଆ ଭିଡ଼ ଫାର୍ଷ୍ଟ ଟାଇମ୍ ଦେଖ। ଇଏ ହେଉଛି କଲେଜ ITER। ମାନେ ଭୁବନେଶ୍ୱର ଏଇ ଜିନିଷଟା ହେଉଛି କମନ୍ କି ଜନସଂଖ୍ୟା ଅଧିକ, ରାସ୍ତା ଧୀରେ ଧୀରେ ନ୍ୟାରୋ। ସେ ଗୋଟେ ଗାଡ଼ି ଆଗରେ ଗଲେ ପଛରେ ଗାଡ଼ି ଧୀରେ ଧୀରେ ବାଡ଼େଇ ହେଉଥିବେ। କଲେଜରେ ହେଲେ ଲଞ୍ଚ ପିରିୟଡ଼, ତ ସବୁଆଡ଼େ ଭିଡ଼। ଆଉ ପିଲା ତ ମେଜରିଟି ଅଫ୍ ଖାଆନ୍ତି କ'ଣ ଏଠି? Fast food.
तौबा तौबा तौबा, थारा मूड
ଆଉ ଦୁଇ ଚାରି ଜଣ ବସିଲେନି, ହେଲମେଟ୍ ବି କାହାର ନାହିଁ, ସମସ୍ତେ ପୁରା ରେଡ଼ି ହେଇକି ଯାଉଛନ୍ତି। କିନ୍ତୁ ଗାଡ଼ିରେ ତିନି ଜଣ। ଗୁଡ୍। ଏମିତି ଯଦି ଧୀରେ ଧୀରେ ଚାଲିବା, ତାହେଲେ ଆମେ କାଲି ପରଦିନ ନିହାତି ପହଞ୍ଚିବା ଆମ ଡେଷ୍ଟିନେସନରେ।
ମୁଣ୍ଡ ଖରାପ ହେଲାନି।
ଏଇଥିପାଇଁ ଆକ୍ଚୁଆଲି ଏଇପଟ ଏରିଆରେ ଟିକେ ଲୋକ କମ। ଏଇ କଲେଜ ପିଲାଙ୍କ ପାଇଁ ଏଇପଟ ଏରିଆର ଭାଉ ବଢ଼ିଯାଇଛି, ନହେଲେ ଏପଟେ କିଏ ପଚାରେ? ଏପଟ ଏରିଆଟାକୁ କେହି ବାସିରେ ପଚାରନ୍ତିନି। ଲିଜେଣ୍ଡ ITER କଲେଜ ଗୋଟେ ଆୱାର୍ଡ଼ ଦେଲେ ହୁଅନ୍ତାନି? କଲେଜଟା କେମିତି ତିଆରି କରନ୍ତି, ଆହୁରି ୱାଇଡ଼ କରେଇ ଦିଅନ୍ତି, ସେସବୁ ଜଣାଅଛି। କିନ୍ତୁ କଲେଜ ପାଇଁ ରାସ୍ତାଟା କେମିତି ଭଲ ହେବ, ସେଇଟା ଆରମ୍ଭରୁ ଭାବିନଥିଲେ ୟାର କଲେଜର ଯିଏ ତାର ହେଡ଼୍ ଅଛନ୍ତି, ଡାଇରେକ୍ଟର, ସେମାନେ ଭାବିନଥିଲେ କି କଲେଜଟା କେମିତି ଆମର ରାସ୍ତାଟା ଭଲ ହେବ, ଯାହାଦ୍ୱାରା ଅଧିକ ଲୋକ ଏକାବେଳେ ଯିବେ। ଦେଖିଲା ବେଳକୁ ଏତେ ବଡ଼ କଲେଜ କରିଦେଲେ, କରୁ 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 କରିଗଲେ। ଆଉ କ'ଣ, ସନ୍ଧ୍ୟା ହେଲେ ଏଇଠି ଜୋମାଟୋ ଲୋକଙ୍କର ଭିଡ଼ ବଢ଼ିଯାଏ। ଏଇପଟେ ଗୋଟେ ଦୋକାନ ଅଛି, ଏଇ ଆଗରେ ଜୋମାଟୋ ଲୋକ ଭର୍ତ୍ତି ହେଇଯାଇଥିବେ, ତ ସିଏ ଆଉ ଟିକେ ରାସ୍ତାଟାକୁ ଜାମ୍ କରିଦେବେ। ତାପରେ ଏଇ ଯେଉଁ କନଷ୍ଟ୍ରକ୍ସନ୍ ତିଆରି ଚାଲିଛି ରୋଡ଼ ସାଇଡ଼୍ଟା, ଇଏ ବି ଆଉ ଟିକେ ଜାମ୍ କରିଦେବ। ITR କଲେଜ ଆଉ ଏଇଟା ଜଷ୍ଟ ନର୍ମାଲ। ସନ୍ଧ୍ୟା 6:30 ବେଳକୁ କେବେ ଆସ ଏଇ ଗଳିରେ। ଯଦି ଆସିଗଲ, କଲେଜଟି ପହଞ୍ଚିଗଲ 20 ମିନିଟ୍ ଭିତରେ, ତାହେଲେ ତୁମକୁ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ମିଳିବ, ବେଷ୍ଟ ଡ୍ରାଇଭରର ନ୍ୟାସନାଲ୍ ଆୱାର୍ଡ଼। କେବେ ପହଞ୍ଚି ପାରିବନି। ଚାଲି ଚାଲି ତ ପିଲା ପହଞ୍ଚି ପାରନ୍ତିନି 20 ମିନିଟ୍ରେ ଏଇ ରାସ୍ତାଠୁ କଲେଜ, ଆଉ ତୁମେ କେମିତି ପହଞ୍ଚିବ ବାଇକ୍ରେ ହଉ କି କାର୍ରେ ହଉ କି ସାଇକେଲରେ ହଉ? ସାଇକେଲରେ ତ ମୁଁ ହଇରାଣ ହେଇଛି। ଆରପଟେ କ'ଣ ହେଇଛି କିରେ? ଏଇଟା କ'ଣ ମୁମ୍ବାଇ ହେଇଗଲା ନା କ'ଣ? ଆରପଟେ ପୁରା ଜାମ୍। ଏଇ ଲଞ୍ଚ ପିରିୟଡ଼ ହେଲେ ଏମିତିଆ ଅବସ୍ଥା। ଦେଖ ଗାଡ଼ି ଗୁଡ଼ା ସବୁ ଭଲସେ ଦେଖ ହେଲା। ଯେତିକି ଗାଡ଼ି, ଦୁଇ ଜଣ ଲୋକ, ତିନି ଜଣ ଲୋକ, ଜଣେ ଲୋକ, ଦୁଇ ଜଣ ଲୋକ, ସବୁଗୁଡ଼ା ଗାଡ଼ି ଗୁଡ଼ା ଭଲସେ ଦେଖ। ମ୍ୟାକ୍ସିମମ୍ ଦୁଇଟା ତିନିଟା ଗାଡ଼ି ଆପଣ ପାଇବେ ଯେଉଁଥିରେ ଚାରି ଜଣ ଲୋକ ବସିଛନ୍ତି। ଏଇ ପଟ ରୋଡ଼ଟା ଯାହା ଫ୍ରି ଅଛି, ଆମେ ଯାଉଛେ। ଏପଟେ କି ଜାମ୍ ଲାଗିଛି ଭାବିଲ। କି ଏୟାରପୋର୍ଟ ଯାଉଥିବ ଯଦି ସେ ମଲା।
हमारी पार्टी हो रही है।
କୁଆଡ଼େ ବି ଯିବ ଏଇ ଯେଉଁ ବଡ଼ ବଡ଼ ସହରରେ, ଆଟଲିଷ୍ଟ ଅଧଘଣ୍ଟା ଆଗରୁ ବାହାରିଥିବ, ନହେଲେ ତୁମେ ଟାଇମ୍ରେ ପହଞ୍ଚିବାଟା ଭୁଲି ହିଁ ଯାଅ, କେବେ ପହଞ୍ଚି ପାରିବନି। ମୁଁ ଆଜି ଗୋଟେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କାମରେ ଯାଉଛି, ସେଇଥିପାଇଁ ଟିକେ ଜଲ୍ଦି ବାହାରି ଯାଇଛି। କିନ୍ତୁ ଏବେ ବି ମୁଁ ଡାଉଟ୍ରେ ଅଛି, ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିବି କି ନାହିଁ। ଗୋଟେ ସବୁଠୁ ୱାର୍ଲଡର କମନ୍ ଗାଡ଼ି ମୁଁ ଯାହା ଭାବୁଛି, ତା ନାଁ ହେଉଛି ସୁଇଫ୍ଟ। ଯେଉଁଠି ଠିଆ ହେବ, ସୁଇଫ୍ଟ ମିଳିବ। ୱାଗନର ହଉ, ଅଲ୍ଟୋ ହଉ, ଏତେ ଆଉ ଦିଶୁନାହାନ୍ତି ଯେତିକି ସୁଇଫ୍ଟ ଦିଶୁଛି। Swift is the most common vehicle of Bhubaneswar. ଇଏ କ'ଣ ଆଜି ରାସ୍ତା ମଝିରେ ଏମିତି ବ୍ଲକ୍ କରି କାହିଁ ବସିଛନ୍ତି, କିଛି ଜଣାପଡ଼ୁନି। କ'ଣ ହେଇଛି କ'ଣ? ଏମିତି ତ ହୁଏନି।
क्या तकलीफ है भाई?
ଆଜି କ'ଣ ହେଇଛି ତାଙ୍କର ପ୍ରୋବ୍ଲେମ୍ ଗୋଟେ, ଚଲେଇଛନ୍ତି ବେପାର। ଆଉ ଏଇଟା ଗୋଟେ କ'ଣ ଗ୍ୟାସ୍ ସିଲିଣ୍ଡର ବନ୍ଧା ହେଇଛି ନା? ଏଇଟା ଗୋଟେ କ'ଣ ନୂଆ ପ୍ରକାର ଗ୍ୟାସ୍ ସିଲିଣ୍ଡର। ଏମିତିଆ କଲର୍ ମୁଁ ତ ଦେଖିନଥିଲି ଆଜି ଯାଏଁ। ଭଲ କଲର୍ଟେ ହେଇଛି ତ। ସବୁ ଗ୍ୟାସ୍ ସିଲିଣ୍ଡର ଗୋଟେ ପ୍ରକାରର, ଏଇଟା ଗୋଟେ କ'ଣ ଡିଫରେଣ୍ଟ କଲର୍ର ଅଛି ଗ୍ୟାସ୍ ସିଲିଣ୍ଡରଟେ। ତ ଆମେ ଆଜି ପହଞ୍ଚିଗଲେ ଏୟାରପୋର୍ଟ ଭ୍ୟୁ ପଏଣ୍ଟ। ଏରିଆର ନାଁ ମୁଁ ଜାଣିନି। ଏ ଭାଇ, ତୁ କି ଚଲେଇଛୁ ସାଇକେଲରେ? ଏଇ ଉପରେ ପ୍ଲେନ୍ ଗୁଡ଼ା ସବୁବେଳେ ଯିବ, ଦେଖିବା ପାଇଁ ଭାରି ମଜା ଲାଗିବ। ପ୍ଲେନ୍ ତଳଟା ପୁରା ପ୍ରପରଲି ଦେଖାଯିବ। ପ୍ଲେନ୍ ତଳଟା କେମିତିଆ ଦେଖିବା ପାଇଁ, ଚକା ଦୁଇଟା ଯେଉଁ ଖୋଲି ଯାଉଥିବ ଏମିତି, ସେ ଖୋଲିକି ଅବଶ୍ୟ ଲ୍ୟାଣ୍ଡିଂରେ ସବୁବେଳେ ଏଇପଟ ଏରିଆରେ ଆସେ, କିନ୍ତୁ ଜଣା ପଡ଼ିଯାଏ, ମଜା ଲାଗେ ଦେଖିବା ପାଇଁ। ସେ ପୁରା ପ୍ଲେନ୍ର ଆକ୍ୟୁରେସି ଯେଉଁ ଜାଗାରେ ଯାଏ, ସେଟା ହେଉଛି ଏଇଠି। ଏଇ ଯେଉଁ ଜାଗାରେ ବସିଛନ୍ତି CISF, ଏଇ ୟାଙ୍କରି ମୁଣ୍ଡ ଉପରେ ଯେଉଁ ନୋ ପାର୍କିଂ ଯେଉଁ ଲେଖା ହେଇଛି, ତାହାରି ଉପରେ ପ୍ଲେନ୍ଟା ଯାଏ। ମଜା ଲାଗେ ଦେଖିବା ପାଇଁ। ବହୁତ ଥର ଆସି ମୁଁ ଠିଆ ହୁଏ ରାତିରେ, ମୋ ମୁଣ୍ଡ ଉପରେ ପ୍ଲେନ୍ ଯାଉ ବୋଲି ଦେଖିବା ପାଇଁ। ସବୁ ଫୋର୍ ହ୍ୱିଲର୍ ହାଇଡ୍ରୋଜେନ୍ରେ ଚାଲନ୍ତା, କେତେ ମଜା ହୁଅନ୍ତା। ରାସ୍ତାରେ ଆହୁରି ଗାଡ଼ି ସଂଖ୍ୟା ବଢ଼ିଯାଆନ୍ତା ସତ, କିନ୍ତୁ ଏଇ ଯେଉଁ ଗରମ ହେଉଛି, ଯେଉଁ ଗାଡ଼ିର ଇଞ୍ଜିନ୍ ତାତୁଛି, ସେ ପଲ୍ୟୁସନ୍ଟା କମିଯାଆନ୍ତା, ଯେଉଁଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇପାରନ୍ତା। କିନ୍ତୁ କ'ଣ କରିବା, ସେ ତ ହେଉନି। ଏମାନେ ସବୁ ଯାକ ଲେଫ୍ଟ ସାଇଡ଼୍ଟା ମାଡ଼ିକି ରହନ୍ତି। ଏ କାର୍ଟା ଆଗରେ ବସିଲାଣି, ସିଏ କ'ଣ ଜାଗା ଦେବ। ଓକେ, ସୋ ଇଗ୍ନୁ ବୋଲି ଗୋଟେ ଷ୍ଟଡି ସେଣ୍ଟର ନାଁ ଶୁଣିଥିବେ। This study centre is ଇଗ୍ନୁର ରିଜିଅନାଲ୍ ସେଣ୍ଟର ଏଇଟା ଭୁବନେଶ୍ୱରରେ। Let's go now. ଆବେ, ଏଇଟା ଥାରଟା କ'ଣ ପେଚା ଭଳିଆ ଦେଖାଯାଉଛି? ଓହୋ, ଏଇଟା ଯେଉଁ ଥାର ନୂଆ ମଡ଼େଲଟା। ପୁରୁଣାଟା ବରଂ ଉଚ୍ଚା ଲାଗୁଥିଲା, ଏଇଟା କ'ଣ ଏଇ ଟୋପେ ଲାଗୁଛି ଏମିତି ନିଚା ହେଇକିରି। ଏକ୍ସପେକ୍ଟେସନ୍ ଭର୍ସେସ୍ ରିଆଲିଟି ହେଇଗଲା। ଏଇଟା କେଉଁ ଜାଗା କିରେ ଭାଇମାନେ? କିଏ ଜାଣିଛ ଯଦି କୁହ, ମୁଁ ତ ଜାଣିନି। ମୁଁ ବାସ୍ ଆସିଥିଲି ରିଜିଅନାଲ୍ ସେଣ୍ଟର ଗୋଟେ କାମରେ, କାମ ସରିଗଲା, let's go. ଆଉ ଏଠି କୌଣସି କାମ ନାହିଁ। ଏଇ ବାଟ ନ ଯାଇ ଆରପଟେ ଯାଇଥିଲେ ଟ୍ରାଫିକଟା ଆଭଏଡ଼ ହେଇଯାଇଥାନ୍ତା।
ଛି।
ଏତେ ବଜ ବଜ ହୁଅନା, ମୋ ମୁଣ୍ଡ ଖରାପ ହେଲାନି।
ଏମିତି କ'ଣ ଗାଡ଼ି ଚଲାବେ? ଆଜି ଭାଇମାନେ ଖରାଟା ଭଲ ହେଉଛି। ମୁଁ ଜ୍ୟାକେଟ୍ ପିନ୍ଧିକି ସକାଳୁ ଆସିଥିଲି ତ, ହେଇଥିପାଇଁ ଏପର୍ଯ୍ୟନ୍ତ ଜ୍ୟାକେଟ୍ ପିନ୍ଧିଛି, ନହେଲେ ଆଜି ଖରାଟା ଭଲ ହେଉଛି, ତାତି ହେଉଛି। ମୋତେ ରଖେଇଦେଲେ ସେ ଆଗ ପଟେ ବରଂ ପଳେଇଥିଲେ ହେଇଥାନ୍ତା। ଏଇଟା କ'ଣ ଜୟଦେବ ବିହାର କି? ଏଇଟା କ'ଣ ଜାଭିୟର ଛକ? ଓହୋ, ଜାଭିୟର ଛକ ଏଇଟା। ଜାଭିୟର ସ୍କୁଲ ନା କ'ଣ ଗୋଟେ ଅଛି ବୋଧେ, ସେଇଥିପାଇଁ ଜାଭିୟର ଛକ ବୋଲି ତା ନାଁ ହେଇଛି। ସୋ ଆମର ଲେଫ୍ଟ ସାଇଡ଼୍ରେ ଆସୁଛି ସ୍ୱସ୍ତି ପ୍ରିମିୟମ୍, ଗୋଟେ ବହୁତ ବଡ଼ ହୋଟେଲ ଏଟା ଭୁବନେଶ୍ୱରରେ। ଏଇପଟ ସାଇଡ଼୍ରେ ମେ ଫେୟାରଟା ଅଛି। ମୁଁ ଏଇ ଦୁଇଟା କେବେ ଭିଜିଟ୍ କରିନି। ଦେଖିବା ଯଦି ଭାଗ୍ୟରେ କେବେ ମିଳିଲା, ନିହାତି କେଉଁଦିନ ଗୋଟେ ସ୍ୱସ୍ତି ପ୍ରିମିୟମ୍ କି ମେ ଫେୟାର କେଉଁଦିନ ଗୋଟେ ଦେଖିବା। ବହୁତ ହୋଟେଲ ମୁଁ କେବେ ଭିତରେ ଦେଖିନି, ଆଉ ଯେଉଁଦିନ ମୁଁ ଦେଖିବି ସେଇଦିନ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି ଭ୍ଲଗ୍ରେ କି ସ୍ୱସ୍ତି ପ୍ରିମିୟମ୍ ଭିତରଟା କେମିତିଆ, କେତେ ପ୍ରିମିୟମ୍ ଅଛି, ଖାଲି ନାଁଟା ପ୍ରିମିୟମ୍ କି ସତରେ ପ୍ରିମିୟମ୍। ସୋ ଆମେ ଠିଆ ହେବା ଏଇ ସାଇଡ଼୍ରେ। ଏଇ ଥାର୍ଟା ବରଂ ଦେଖିବା ପାଇଁ ଭଲ ଲାଗୁଛି ସେ 5 ଡୋର୍ ଅପେକ୍ଷା। ଓ, ପୁରା ମଝିରେ ଛକ ଉପରେ ଯାଇ ବାବୁ ଠିଆ ହେଇସାରିଲେଣି। ହଁ, ଏଟା କୋଉଦିନ ଅରେଞ୍ଜ କଲର୍ ହେଇଗଲା, କିଛି ବି କଲର୍ ଚେଞ୍ଜ ହେଇଯାଉଛି। ଓକେ, ନୋ ପ୍ରୋବ୍ଲେମ୍, ଲୋକ ଖରାପ ହେବେ। ପୂର୍ବ ବର୍ଷ ବି କହୁଥିଲି କୋଉଦିନ ଗୋଟେ କସ୍ମୋପୋଲିସ୍ ଯିବା ପାଇଁ ଭାବୁଛି, ଦେଖିବା କେବେ ଯଦି ଯାଇ ହେଉଛି। ଏ ବର୍ଷ ବି ସେଇଆ କହୁଛି, କାଳେ କୋଉଦିନ କସ୍ମୋପୋଲିସ୍ ଯାଇ ହେବ। ବଡ଼ ବିଲ୍ଡିଂଟା କିନ୍ତୁ ଏଇପଟ ଏରିଆରେ, ପଟିଆ ପଟେ ତ ଆହୁରି ବଡ଼ ବଡ଼ ଅଛି, ବଟ୍ ଏଇଟା ଟିକେ ଏଇପଟ ଏରିଆରେ ବଡ଼, ତ ହେଇନି ସମ୍ଭବ ଏପର୍ଯ୍ୟନ୍ତ। ମୁଁ ଆଜି ଯାଏଁ କସ୍ମୋପୋଲିସ୍ ଆପାର୍ଟମେଣ୍ଟର ଛାତ ଉପରେ କେବେ କାହାକୁ ଦେଖିନି। ଛାତ ଉପରେ କେହି କେବେ ନଥାନ୍ତି, ବନ୍ଦ କରିଦେଇଛନ୍ତି କ'ଣ କେଜାଣି। ଆମକୁ ଯିବାକୁ ପଡ଼ିବ ତଳକୁ, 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 ତଳକୁ। କସ୍ମୋପୋଲିସଟାକୁ କୁହାଯିବ ଗୋଟେ ଜିଲ୍ଲା। ଯେତିକି ଲୋକ ଅଛନ୍ତି ତା ଭିତରେ 500 ଫ୍ୟାମିଲି ତ ମିନିମମ୍ ଥିବେ ବୋଧେ, ମିନିମମ୍ଟା। ତ 500 ଫ୍ୟାମିଲି ଯଦି ରହିଲେ, ତାଙ୍କର ଜଣକା 2ଟା ଲୋକ ବି ରହିଲେ 1000 ଲୋକ ରହିଲେଣି। ତ 1000 ଲୋକ ମାନେ ଗୋଟେ ଜିଲ୍ଲା ନୁହେଁ ଆଉ କ'ଣ? ଏବେ ଯେଉଁ ଶୀତ ଦିନଟା ଅଛି, କାଶ ସେ ଶୀତ ଦିନଟା ସବୁବେଳେ ରୁହନ୍ତାନି, କେତେ ଭଲ ଲାଗୁଛି ବିଶ୍ୱାସ କରନ୍ତୁ। ଗୋଟେ ଜ୍ୟାକେଟ୍ ପିନ୍ଧିକି କଭର୍ ହେଇ ମାର୍କେଟକୁ ବାହାରିବ। ଖରା ଦିନଟା ଆସିବ ଯେ ଜ୍ୟାକେଟ୍ କ'ଣ, ଗଞ୍ଜି ପିନ୍ଧିକି ରାସ୍ତାରେ ବାଇକ୍ ଚଲେଇବା ପାଇଁ ଇଚ୍ଛା ହେଉନି, ହେଲେ ବାଧ୍ୟ। କାହାର ଜଣଙ୍କର ଥାର ଏଠି ଧୂଳି ଖାଇଲାଣି ଥୁଆ ହେଇ ହେଇ। ଏଇ ଜିନିଷଟା ଟିକେ ଦେଖିଲେ ଦୁଃଖ ଲାଗେ, କାରଣ ଏତେ ଭଲ ଭଲ ଗାଡ଼ି ଗୁଡ଼ା ଖତ ଖାଉଥାଏ।